ସତଟାକୁ ଲୁଚେଇ ମୁଁ ଆଉ ରହିପାରୁନି। ତମର ଏ ଘରର ପରିସ୍ଥିତି ଦେଖି ମୁଁ ସତ କହିବା ପାଇଁ ବାଧ୍ୟ ହେଉଛି। ଏ ଭାଉଜ, ରାଜା ଭାଇ ତାଙ୍କର ଗୋଟେ କିଡନୀ ବିକ୍ରି କରିଛନ୍ତି।
ତମେ କଣ କଲ? ତମେ ପରା ମତେ ସେଦିନ କଥା ଦେଇଥିଲ, ସାତ ଜନ୍ମ ପର୍ଯ୍ୟନ୍ତ ଆମେ ସବୁ ଦୁଃଖକୁ ମୁଣ୍ଡରେ ମୁଣ୍ଡେଇ ନବା। ଋଣୀ ସ୍ୱାର୍ଥପର ତମେ, ସବୁ ଦୁଃଖକୁ ଏକା ମୁଣ୍ଡକୁ ନେଇଗଲ। ମୁଁ କହିବି ତମେ ମତେ ଠକି ଦେଇଛ। ହଁ, ତମେ ମତେ ଠକି ଦେଇଛ। ତମେ ହଉଛ ଗୋଟେ ଠକ ସ୍ୱାମୀ।
ଆରେ, ତମେ ତ କଣ ଜାଣିନ? ଏ ଅମ୍ଳାନ ପରା ସଦାବେଳେ ତମ ସାଥିରେ ମଜା କରେ। ଆଜି ବି ତମ ସାଥିରେ ସେ ମଜା କରୁଛି। ହଁ, ଏ ଅମ୍ଳାନ ନା ଆଜି ବି ସେ ତମ ସାଥିରେ ମଜା କରୁଛି।
ଏତେ ଗୁଡ଼ିଏ ଟଙ୍କା ଏତେ କମ ଦିନରେ ତମେ କୋଉଠୁ ଆଣିଲ ଭାଇ? ତାହେଲେ ତମେ ଆମକୁ ଲୁଚେଇ ତୁମ
ମୁଁ ଏତେ ଗୁଡ଼ାଏ ଟଙ୍କା ମତେ କିଏ ବା କାହିଁକି ଦେଇଥାନ୍ତା? ମୁଁ ପରା ମୋ ବାପାକୁ କଥା ଦେଇଥିଲି।
ଭାଇ।
ଆରେ, ମରିଗଲାଣି ତୋ ବାପା।
ବଞ୍ଚି ଥାଉ ଥାଉ ଆଜି ତୁ ତାକୁ ମାରିଦେଲୁ ରେ ରାଜା, ତୁ ତାକୁ ମାରିଦେଲୁ।
ଆରେ, ମୋ ମନରେ ବହୁତ ଆଶା ଥିଲା, ମତେ ତୁ କାନ୍ଧରେ ବସେଇ ବସାଣିକି ନେଇଯିବୁ ବୋଲି।